ସାବଧାନ! ପିଲାଙ୍କଠାରେ ଦେଖାଯାଉନାହିଁ ତ ଏଭଳି କୌଣସି ପରିବର୍ତ୍ତନ? ତେବେ ଆପଣଙ୍କ ଶିଶୁ ବି ହୋଇପାରେ ଡାଇବେଟିସ୍ର ଶିକାର। ଜାଣନ୍ତୁ ଏହାର ଲକ୍ଷଣ ଓ ନିରାକରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକାଂଶ ସମୟରେ ଏପରି ହୋଇଥାଏ କି ପିଲାମାନଙ୍କର ଗତିବିଧିରେ କିଛି ପରିବର୍ତ୍ତନକୁ ଆମେ ଅଣଦେଖା କରିଦେଇଥାଉ ଆଉ ଆମକୁ ଲାଗିଥାଏ କି ସେ ସମୟ ସହିତ ଠିକ୍ ହୋଇଯିବ ବୋଲି। କିନ୍ତୁ ଏଠାରେ ଆମେ କହି ରଖୁଛୁ କି ଆମର ଏଭଳି ଚିନ୍ତାଧାରା ଭୁଲ ହୋଇପାରେ ଏବଂ ଏଥିପାଇଁ ପିଲାଟିର ଜୀବନ ମଧ୍ୟ ଯାଇପାରେ। ଆଜ୍ଞା ହଁ, ଆମେ ଏଠାରେ ଡାଇବେଟିସ୍ ତଥା ମଧୁମେହ ରୋଗ ସମ୍ପର୍କରେ ହିଁ କହୁଛୁ। ପିଲାଙ୍କ ହାବଭାବରେ ଅଚାନକ ପରିବର୍ତ୍ତନ ଆସିବା ଡାଇବେଟିସ୍ ରୋଗର ଲକ୍ଷଣ ହୋଇପାରେ। ତେଣୁ ଆପଣଙ୍କର ସାମାନ୍ୟ ବି ଅସାବଧାନତା ଯୋଗୁଁ ଆପଣଙ୍କର ପିଲାର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ, ଯାହା ସମ୍ପର୍କରେ ଆମେ ନିମ୍ନରେ ଆଲୋଚନା କରୁଛୁ। ତେବେ ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ। ଆଜିର ଦିନରେ ଡାଇବେଟିସ୍ ଏକ ସାଧାରଣ ରୋଗ ପାଲଟିଛି, ଯାହାର ଶିକାର କେହି ବି ହୋଇପାରନ୍ତି। ତେବେ ସେ କୌଣସି ଶିଶୁ ହେଉ କିମ୍ବା ବଡ଼ ଲୋକ, ସଭିଏଁ ଏହି ରୋଗର ଶିକାର ହୋଇପାରନ୍ତି। ଶରୀର ଭିତରେ ବିଟା କୋଶିକା ଗୁଡ଼ିକ ନଷ୍ଟ ହୋଇଯିବା କାରଣରୁ ମନୁଷ୍ୟ ଶରୀର ସନ୍ତୁଳନ ହରାଇ ବସିଥାଏ, ଯେଉଁ କାରଣରୁ ଶରୀରରେ ସୁଗାର ସ୍ତର ବୃଦ୍ଧି ପାଇବାରେ ଲାଗିଥାଏ ଆଉ ଏହାଦ୍ୱାରା ହିଁ ଡାଇବେଟିସ୍ ଭଳି ବେମାରୀ ସୃଷ୍ଟି ହୋଇଥାଏ। ତେଣୁ ବେଳ ଥାଉଁ ଥାଉଁ ଯଦି ଏହି ରୋଗକୁ ଚିହ୍ନଟ କରାଯାଇ ନପାରେ, ତେବେ ଏହା ଭବିଷ୍ୟତରେ ଭୟାବହ ରୂପ ଧାରଣ କରିପାରେ ବୋଲି କୌଣସି ଭୁଲ ହେବନି। ଏଭଳି ପରିସ୍ଥିତିରେ ଯଦି ଛୋଟ ପିଲାଙ୍କ କଥା ଉଠେ, ତେବେ ପିଲାଙ୍କଠାରେ ଏହିସବୁ ଲକ୍ଷଣ ନଜର ଆସିଲେ ଜାଣିପାରିବେ କି ଶିଶୁଟି ଏହି ରୋଗରେ ଆକ୍ରାନ୍ତ ହୋଇଛି କି ନାହିଁ। ପିଲାଙ୍କଠାରେ ଦେଖାଯାଉଥିବା ଡାଇବେଟିସ୍ର ଲକ୍ଷଣ: ସୁଗାର ସ୍ତର ବୃଦ୍ଧି ପାଇବା କାରଣରୁ ବାରମ୍ବାର ଶୋଷ ଲାଗିବା, ସୁଗାର ଲେବୁଲ୍ ବଢ଼ିବା ଦ୍ୱାରା ବାରମ୍ବାର ପରିସ୍ରା ଲାଗିବା, ଶିଶୁକୁ ବାରମ୍ବାର ଭୋକ ଲାଗିବା, ସେହିପରି ଖାଦ୍ୟ ଖାଇବା ପରେ ବି ପିଲାଟିକୁ ହାଲିଆ ଲାଗିବା, ପୁଷ୍ଟିକର ଖାଦ୍ୟ ଖାଇବା ସତ୍ତ୍ୱେ ପିଲାଟିର ଦେହ ନ ଲାଗିବା ତଥା ଓଜନ ହ୍ରାସ ପାଇବା, ଶିଶୁକୁ ଡାଇପର ପିନ୍ଧାଇବା ମାତ୍ରକେ ଘା ହୋଇଯିବା। ପିଲାଙ୍କର ସମୟ ସମୟରେ ବ୍ଲଡ଼ ସୁଗାର ଟେଷ୍ଟ କରନ୍ତୁ ଏବଂ ସେହି ହିସାବରେ ଇନ୍ସୁଲିନ୍ ଦିଅନ୍ତୁ। ପିଲାଙ୍କୁ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ ଏବଂ ଖାଦ୍ୟରେ ଅଧିକରୁ ଅଧିକ ମାତ୍ରାରେ ପୌଷ୍ଟିକ ଆହାର ସାମିଲ କରନ୍ତୁ। ପିଲାଙ୍କୁ ନିୟମିତ ବ୍ୟାୟାମ କରାଇବାରେ ପ୍ରୟାସ କରନ୍ତୁ।